ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ରୀଂ କ୍ଲୀଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଓ ଛୋଟ ସନ୍ତାନମାନେ, ଆଜି ମୁଁ ଆପଣମାନଙ୍କୁ ମୋ ମନ ଆଉ ହୃଦୟର କଥା କିଛି କହିବି। ମନ ହୃଦୟର କଥା ହେଲା, ଆମେ ସଂସାରକୁ ଆସିଛେ, କ'ଣ କର୍ମ କରିବା? ଆମେ କେଉଁ କର୍ମ କଲେ ଏ ସଂସାରରୁ ଆମେ ବିଦାୟ ନେବା? ସେ କର୍ମଟି କିଭଳି ହେବା ଦରକାର? ସେଇ କର୍ମଟି ଏଭଳି କର୍ମ ହେଇଥିବ ଯାହାକି ଆମକୁ ପୂର୍ଣ୍ଣତା ଦେବ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏଥିପାଇଁ ଆମକୁ ନିଷ୍କାମ କର୍ମ କରିବାକୁ ଗୀତାରେ ଜଗତଗୁରୁ ଶ୍ରୀକୃଷ୍ଣଙ୍କ ଠାରୁ ଆରମ୍ଭ କରି ସଦ୍ଗୁରୁ ପର୍ଯ୍ୟନ୍ତ ସମସ୍ତେ ଆମକୁ ଉପଦେଶ ଦେଇଛନ୍ତି। ନିଷ୍କାମ କହିଲେ କେଉଁ କର୍ମରେ କୌଣସି ଫଳ ପ୍ରାପ୍ତିର ଆଶା ନଥାଏ। ଯେଉଁ କର୍ମରେ ଫଳର ଆଶା ନଥାଏ, ତାକୁ ନିଷ୍କାମ କର୍ମ ଆମେ କହିଥାଉ। କାରଣ ନିଷ୍କାମ କହିଲେ, କାରଣ ଯଦି ଆମେ କୌଣସି କର୍ମରେ କିଛି ଆଶା ରଖିବା, ତାହେଲେ ଆମକୁ ଆଶା ରହିବା ମାନେ ହରାଇବାର ଦୁଃଖ ତା ସହିତ ଆପେ ଆପେ ଯୋଡ଼ି ହୋଇଯାଏ ନା ନାହିଁ? ହରାଇବାର ଦୁଃଖ ଆମ ପାଖରେ ଯୋଡ଼ି ହୋଇଯାଏ। ପୁନଶ୍ଚ ଫଳପ୍ରାପ୍ତି ଦ୍ୱାରା ମନୁଷ୍ୟ ଯେତିକି ଆନନ୍ଦିତ ହୁଏ, ତାହା ନ ମିଳିଲେ ତାହାଠାରୁ ଅଧିକ ଦୁଃଖ ପ୍ରକାଶ କରିଥାଏ। ଫଳତଃ ସେ ଆନନ୍ଦ ଓ ନିରାନନ୍ଦର ବନ୍ଧନରେ ବନ୍ଦୀ ହେବାକୁ ବାଧ୍ୟ ହୋଇଯାଏ। ଏଥିପାଇଁ ନିଷ୍କାମ ଭାବରେ ବା କୌଣସି କାମନା ନ ରଖି କର୍ମ କଲେ ତାହା ଜୀବକୁ ଉର୍ଦ୍ଧ୍ୱଗାମୀ କରାଇବା ସଙ୍ଗେ ସଙ୍ଗେ ତାର ଜୀବନମୁକ୍ତ ମାର୍ଗ, ଜୀବ କିଭଳି ଭାବରେ ମୁକ୍ତି ହେବ ସେ ମାର୍ଗକୁ ସେ ବତାଇଥାଏ। ଏଇଭଳି ଭାବରେ ଆମେ ଯଦି କର୍ମ କରିବା, ଆମର ତ ମୃତ୍ୟୁ ସୁନିଶ୍ଚିତ। ଆମର ସ୍ୱଜନ ମଧ୍ୟ ମରିଗଲେ ଆମ ଆଖିକି ଲୁହ ଚାଲି ଆସେ। ତେଣୁ ଆମେ ଦୁଃଖ କରିବା ନାହିଁ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା। ଏଇ ବିଷ୍ଣୁ ପୁରାଣର କଥା ମୁଁ ଆଗକୁ ନେବି। ଭକ୍ତ ପ୍ରହ୍ଲାଦ ଛୋଟିଆ ସନ୍ତାନଟିଏ, ତା ମନରେ କୌଣସି ଅଭିଳାଷ ନାହିଁ। ତାର ପିତା ଜଣେ ଅସୁର ରାଜା। ସେ ଚାହିଁଥିଲେ ଏ ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସେ ମଧ୍ୟ ରଜା ହୋଇପାରିଥାନ୍ତା। ପିତା କଥାକୁ ନ ମାନି ସେ ତାର ଏକମାତ୍ର ହରିଙ୍କର ନାମକୁ ତୁଣ୍ଡରେ ଗାୟନ କରୁଛି। ଯେଉଁ ହରିଶବ୍ଦ ତାକୁ ଯେତେ ବିପଦ ଆସିଲେ ବି ତାକୁ ଲେଶେ ମାତ୍ର ସ୍ପର୍ଶ କରିପାରୁନାହିଁ। ତେଣୁ ପରାଶର କହୁଛନ୍ତି କ'ଣ ନା, ଅଗ୍ନିକୁଣ୍ଡରେ ଯେତେବେଳେ ପକାଇଛନ୍ତି, ପ୍ରହ୍ଲାଦର କୌଣସି ଅଙ୍ଗ ବି ଟିକେ ପଡ଼ିଲା ନାହିଁ। ତାପରେ ତାଙ୍କର ଗୁରୁ ସେ କହିଛନ୍ତି ଯେ ମୁଁ ହେ ହିରଣ୍ୟକଶିପୁ, ମୁଁ ଆଙ୍କୁ ମୋର ଆଶ୍ରମକୁ ନେଇଯାଉଛି। ମୁଁ ଏମିତି ବିଦ୍ୟା ଆଙ୍କୁ ଶିଖାଇବି, ସେ ନିଶ୍ଚୟ ଭଲ ମଣିଷ ହେବ, କୃଷ୍ଣ ନାମକୁ ତୁଣ୍ଡରୁ ପାଶୋରି ଦେବ। ପରାଶର କହୁଛନ୍ତି, ଏହା ଶୁଣି ହରଷିତ ହୋଇ ଦୈତ୍ୟମଣି ପ୍ରହ୍ଲାଦକୁ ଅଗ୍ନିକୁଣ୍ଡ ଉଠାଇ ଆଣି ଷଣ୍ଡା ମାର୍କ ମୁନି କରେ ସମର୍ପିତ କଲେ। ପ୍ରହ୍ଲାଦ ମରଣକୁ ସତ୍ୟ ଯେ ମଣିଲେ। ପ୍ରହ୍ଲାଦକୁ ଷଣ୍ଡା ମାର୍କ ସଙ୍ଗେ ଘେନି ନେଲେ, ଆପଣା ଆଶ୍ରମେ ନେଇ ଯତନେ ରଖାଇଲେ। ନାନା ମତେ ଚେଷ୍ଟା କରି ଦେଲେ ସେ ଶିକ୍ଷା, ବିଷ୍ଣୁ ନାମ ଭୁଲି ଯେନେ ନେବ ଅନ୍ୟ ଦୀକ୍ଷା। ଅତି ଆହ୍ଲାଦେ ମୁନି ପଢ଼ାଇଲେ ପାଠ, ସେ ପାଠକୁ ପ୍ରହ୍ଲାଦ ମଣୁଥାଏ ଷାଠ। ସେ ପାଠକୁ ଏହି ରୂପେ କୂଳଗୁରୁ ଗୃହେ ପ୍ରହ୍ଲାଦ ଦିନକାଳ ହରୁଥାଏ ହୋଇଣ ଆନନ୍ଦ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ମୈତ୍ରେୟ, ତୁମ୍ଭ ଆଗେ କହୁଅଛି ଫିଟାଇ ସଂଶୟ। ପ୍ରହ୍ଲାଦକୁ ତାଙ୍କର ଯିଏ ଗୁରୁ, ଘରର ଗୁରୁ, ସେ ତାକୁ ସାଙ୍ଗରେ ନେଇଗଲେ। କହିଲେ, ମୁଁ ଏମିତି ଆର ମାରିବା ମରିବା ପାଇଁ ମୋ ହାତରେ ଏମିତି ମନ୍ତ୍ର ଅଛି, ମୁଁ ଆକୁ ମାରିଦେବି। ସେ ତାକୁ ଆଶ୍ରମରେ ଯେତେବେଳେ ପାଠ ପଢ଼ାଉଛନ୍ତି, ସେ ପାଠକୁ ପ୍ରହ୍ଲାଦ ଷାଠ ମନେ କରୁଛନ୍ତି। ଦିନକାଳ କୁଳଗୁରୁ ଗୃହେ ପ୍ରହ୍ଲାଦ ଦିନକାଳ ହରୁଥାଏ ହୋଇ ଆନନ୍ଦ। ଏଥୁ ଅନ୍ତେ ଯାହା ହେଲା ଶୁଣ ଏ ମୈତ୍ରେୟ, ତୁମ୍ଭ ଆଗେ କହୁଅଛି ଫିଟାଇ ସଂଶୟ। ଗୁରୁ ଗୃହ ସୁଖ କରି ବିଦ୍ୟାଧ୍ୟୟନ ସେସବୁ କାଳି କପାଳି ମନ ଧ୍ୟାନେ ରତ, ମାତ୍ର ନୋହିଲେ ବିଷ୍ଣୁ ନାମ ଅବଗତ। ପ୍ରହ୍ଲାଦ କହିଲେ କ'ଣ ନା, ଶିଶୁଗଣକୁ ପ୍ରହ୍ଲାଦ ଏକମେଳ କରି ଅତି ଆନନ୍ଦିତ ମନେ ବୋଲାଇଲେ ହରି। ଅଶେଷ ପ୍ରକାର ତାଙ୍କୁ କହିଲା ବୁଝାଇ, ନୂଆ ପାଠ ଭାଇମାନେ ଶିଖ ମନ ଦେଇ। ସବୁ କାଳି ବିଦ୍ୟା ଗୁରୁ ଯେତେବେଳେ ଶିଖାଉଛନ୍ତି, ସେ ବିଦ୍ୟାକୁ ନ ଶିଖାଇ ଗୁରୁ କ'ଣ କଲେ ନା, ବିଦ୍ୟା ଅଧ୍ୟୟନ ଯେତେବେଳେ କଲେ, ସେ କାଳି କପାଳି ଧ୍ୟାନରତ, ମାତ୍ର କି ବିଷ୍ଣୁଙ୍କର କଥାକୁ ସେ ଯେତେବେଳେ ନ କଲେ, ପ୍ରହ୍ଲାଦ କ'ଣ କରୁଛନ୍ତି, ସେ ଶିଶୁ ସାଙ୍ଗମାନଙ୍କୁ ଧରିକିରି ନୂଆ ପାଠ ଭାଇମାନେ ଶିଖ ମନ ଦେଇ। ତ୍ରିପୁର ଯାକର ମହାଗୁରୁ ଯେ ଅଟନ୍ତି, ତିନି ପୁର ଯାକର ଯେ ଇଷ୍ଟ, ଏହି ନୂଆ ପାଠ ସେ ମୋତେ ଶିଖାଇଛନ୍ତି। ଶୁଣ ହେ ମୈତ୍ରେୟ ଋଷି, ତୁମେ ମନ ସ୍ଥିର କରିକି ଶୁଣ। ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଦୈତ୍ୟାନନ୍ଦ କୁମାରଙ୍କୁ ପ୍ରତିଦିନ ଆସନ୍ତେ, ସେ ଅନ୍ୟ ଦୈତ୍ୟ ସୁତଙ୍କୁ ମଧ୍ୟ ଅତି ସ୍ନେହରେ ସେମାନଙ୍କୁ କହେ। କ'ଣ କହେ ନା, ହରିନାମକୁ ଜପ। ସେକାଳେ ନଥାନ୍ତି ଯେ ସେଇ ସମୟରେ ଷଣ୍ଡା ମାର୍କ ଉପସ୍ଥିତ ନଥାନ୍ତି। ସେଇ ସୁସମୟ ଖୋଜିକିରି ପ୍ରହ୍ଲାଦ ବାଳୁତ ସୁତ କ'ଣ କରନ୍ତି, ପ୍ରତି ବାଳକଙ୍କୁ ସଖା ଭାବେ କୋଳ କରି ବୋଲେ, ଭାଇମାନେ ଶୁଣ, ବଚନ ମୁଁ ଯାହା କହୁଛି ସ୍ଥିର ଚିତ୍ତରେ ଶୁଣ, ହିତ ଉପଦେଶ ଯାହା ଦେଉଛି ତୁମେ ତାକୁ ମନ ଦେଇକିରି ଶୁଣ। ଆଜି ବି ତାହା କହୁଛି ନ ଭୁଲିବ କେହି, ମୁଁ ଯାହା କହୁଛି ତୁମେ କେହି ବି ଭୁଲନି। ହରି ବୋଲ ହରି ବୋଲ ହରି ବୋଲ ଭାଇ, ଯେ ନାମ ଧଇଲେ କାଳ ଭଏ ନ ରହଇ। ତୁମେ ମୋର ସାଙ୍ଗମାନେ, ତୁମେ ହରି ବୋଲ, ହରିନାମକୁ ବୋଲ, ହରିନାମକୁ ତୁମେ ଉଚ୍ଚାରଣ କର। ସେ ନାମକୁ ଧରିଲେ ତୁମକୁ କେଉଁ ପ୍ରକାର ଭୟ କେବେ ବି ପାଖକୁ ଆସିବ ନାହିଁ। ହରିବୋଲ ଶବ୍ଦ ଭାଇ ଯେତେ ଦୂର ଯାଏ, ହରିକୁ ତୁମେ ଡାକିପାରିବ, ସେତେ ଦୂର ପର୍ଯ୍ୟନ୍ତ ଯଦି ତୁମେ ଶବ୍ଦ ଯିବ, ବ୍ରହ୍ମ ହତ୍ୟା ଗୋରୁ ହତ୍ୟା ଛାଡ଼ି ପଳାଇବ। ଯଦି କୌଣସି ଲୋକକୁ କିଏ ହତ୍ୟା କରିଥାନ୍ତି ବା ଗୋମାତାକୁ କିଏ ବି ହତ୍ୟା କରିଥାଏ, ଏ ହରି ଶବ୍ଦରେ ସେ ତାର ପାପ ସବୁ କଳୁଷ ସବୁ ଧୋଇ ହୋଇଯାଏ। ହରି ନାମଟେ ଅଟଇ ପରମ କାରଣ, ସର୍ବତୋ ଭାବ ପ୍ରହ୍ଲାଦ ବଳବାନ ଯେଣୁ। ସେଇ ନାମ ଗାଇକିରି ପ୍ରହ୍ଲାଦ ବଳବାନ ହୋଇଛନ୍ତି। ସର୍ବତ୍ର ଅଛନ୍ତି ବିଷ୍ଣୁ ଏ ଆଜ୍ଞା ତା, ତେଣୁ ସବୁ ଜାଗାରେ ବିଷ୍ଣୁ ଅଛନ୍ତି। ସବୁ ଜାଗାରେ ତୁମେ ଯେଉଁ ଜାଗାରେ ଖୋଜିବ ବିଷ୍ଣୁ। କ'ଣ ହେଲା ନା, ବିଷ୍ଣୁ ପର୍ବତ ଶିଖରେ ଖୋଜି ପାଇବ, ନଦୀ ମଧ୍ୟରେ ଖୋଜିଲେ ପାଇବ, ଗୃହ ମଧ୍ୟରେ ଖୋଜିଲେ ପାଇବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଷ୍ଣୁଙ୍କୁ ଯେଉଁ ସ୍ଥାନରେ ଆରାଧନା କରିବା, ବିଷ୍ଣୁ ସର୍ବତ୍ର ବିଦ୍ୟମାନ, ବିଷ୍ଣୁ ସବୁ ଜାଗାରେ ବିଦ୍ୟମାନ। ହରିନାମଟି ଅଟଇ ପରମ କାରଣ, ସର୍ବତୋ ଭାବ ପ୍ରହ୍ଲାଦ ବଳବାନ ଯେଣୁ। ସର୍ବତ୍ର ଅଛନ୍ତି ବିଷ୍ଣୁ ଏ ଜ୍ଞାନତା ତେଣୁ। ସର୍ବ ଶିଶୁଙ୍କୁ ମିଳାଇ ଅତି ଆନନ୍ଦରେ ସର୍ବମୟ ହରିଙ୍କର ନାମ ଗାନ କରେ। ଯେତେବେଳେ ଗୁରୁ ଅନୁପସ୍ଥିତ ଥାନ୍ତି, ସେ ସବୁ ସାଙ୍ଗମାନଙ୍କୁ ଏକତ୍ରିତ କରି ଏଇ ହରିଙ୍କର କଥା କହିବାକୁ ଲାଗିଲା। ସର୍ବତ ଭାବ ପ୍ରହ୍ଲାଦ ବଳବାନ ତେଣୁ ସବୁଠାରୁ ବୋଲା ହେ ଭାଇମାନେ ଯେତେ ରହିଅଛ, ମୋହର କଥାକୁ କେହି ମଣ ନାହିଁ ମିଛ। ମୁଁ ତୁମକୁ ଯାହା କହୁଛି, ହରି ସବୁ ଜାଗାରେ ବିଦ୍ୟମାନ। ହରିକି ଜପ କଲେ ତମେ ସବୁ କଳୁଷରୁ ମୁକ୍ତି ହେବ, ଏକଥା ହିଁ ସତ୍ୟ। ତେଣୁ ମୁଁ ତୁମକୁ ଯାହା ବୁଝଉଛି, ତୁମେ ମନ ଦେଇକିରି ମୋ ସାଙ୍ଗସାଥିମାନେ ସବୁ ଶ୍ରବଣ କର, ଆଉ ହରିଙ୍କୁ କୀର୍ତ୍ତନ ବି ମଧ୍ୟ କର। ନ କର ଅହିତ କର୍ମ, ସାଧ ନିଜ ହିତ, ବିଷ୍ଣୁଙ୍କ ନାମେ ସର୍ବେ ବଳାଅ ହେ ଚିତ୍ତ। ପଢ଼ୁଅଛ ଯେଉଁ ପାଠ ମନ ପ୍ରାଣ ଦେଇ, ତହିଁରେ ତୁମ୍ଭର କିଛି ଲାଭ ହେବ ନାହିଁ। ତୁମେ ଗୁରୁଙ୍କ ଆଶ୍ରମରେ ଯେଉଁ ପାଠ ପଢ଼ୁଛ, ତାକୁ ପଢ଼ିଲେ ତୁମର କିଛି ବି ଲାଭ ହେବନି। କେବଳ ତୁମ ଭିତରେ କଳି, ତୁମ ଭିତରେ ଅରାଜକତା, ତୁମ ଭିତରେ ଅସହିଷ୍ଣୁ ରାକ୍ଷସ ପ୍ରକୃତି ଜନ୍ମିବ।
ଦେଖ ଭାଇ, ପ୍ରାଣୀମାନେ ଜନ୍ମ ଧରା ଭାଗେ, ବାଲ୍ୟ ଯୌବନ ଆଉ ବୃଦ୍ଧାବସ୍ଥା ଭୋଗେ। ଯିଏ ପ୍ରାଣୀ ସଂସାରରେ ଜନ୍ମ ଲଭିଛି, ସେ ପ୍ରାଣୀ କ'ଣ ହେଉଛି ନା ବାଲ୍ୟ, ଯୌବନ, ବୃଦ୍ଧାବସ୍ଥା ସବୁ ଦେଖି କେହି ଜଣେ କରିନାହାନ୍ତି ଏହା ଉପକ୍ରମ। ସକଳେ ଭୋଗନ୍ତି ଏହା ହୋଇଣ ଜନମ। ସବୁ ପ୍ରାଣୀ ବାରମ୍ବାର ପୃଥିବୀ ପୃଷ୍ଠରେ ଜନ୍ମ ହେଇ ଏଇ ଜରା ଆଉ ମୃତ୍ୟୁକୁ ଭୋଗ କରନ୍ତି, କିନ୍ତୁ ମୁକ୍ତିର ପଥକୁ କେହି ବି ମଣନ୍ତି ନାହିଁ, ଖୋଜନ୍ତି ନାହିଁ। ତେଣୁ ତୁମମାନଙ୍କୁ ମୁଁ ଯେଉଁ ପାଠ ପଢ଼ାଉଛି, ସେ ବିଦ୍ୟା ଯଦି ତୁମେ ଅଧ୍ୟୟନ କରିବ, ତୁମର ଆଉ କେବେ ବି ଜନ୍ମ ହେବନି, ତୁମର ମୁକ୍ତି ସୁନିଶ୍ଚିତ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର କଥାବସ୍ତୁକୁ ବିରାମ ଦେଉଛି। ଛୋଟ ଭକ୍ତ ଶିଶୁ ଭକ୍ତ ପ୍ରହ୍ଲାଦର କଥାକୁ ବିରାମ ଦେଉଛି। ତାଠାରୁ ମଧ୍ୟ ଆମମାନଙ୍କର ଶିଖିବାର ଅନେକ କଥା ଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।